ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 27 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପୁଣି ଥରେ ବିଜେଡି କରିଛି ବାଜିମାତ। 105 ପୌର ଅଧ୍ୟକ୍ଷ ଆସନ ମଧ୍ୟରୁ 73ଟି ଆସନରେ ବିଜେଡି ବିଜୟୀ ହୋଇଥିବା ବେଳେ 16ଟି ଆସନରେ ବିଜେପି, 7ଟି ଆସନରେ କଂଗ୍ରେସ ଓ 9ଟି ଆସନରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ତେବେ ଧାମନଗର ଆସନରେ ଭୋଟ ଗଣତି ହୋଇନଥିବା ବେଳେ ବ୍ରହ୍ମପୁର ମେୟର ପଦ ଅକ୍ତିଆର କରିଛି ବିଜୁ ଜନତା ଦଳ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। କାରଣ ଦେଶରେ 21ଟି ନୂଆ ସୈନିକ ସ୍କୁଲ ସ୍ଥାପନ କରିବା ଲାଗି ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ଏସବୁ ଘରୋଇ ସ୍କୁଲ ଏନ୍ଜିଓ ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ କାର୍ଯ୍ୟ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। କେନ୍ଦ୍ର ସରକାର ଏଥିପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ସେପଟେ କୋଭିଡ ସଙ୍କଟ କାରଣରୁ ଗତ 2 ବର୍ଷ ହେଲା ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧକ ଲାଗିଥିଲା। କିନ୍ତୁ ଆଜିଠାରୁ ପୂର୍ଣ୍ଣ କ୍ଷମତାରେ ଅନ୍ତର୍ଜାତୀୟ ବିମାନ ଚଳାଚଳ ହୋଇପାରିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୌର ନିର୍ବାଚନରେ ବିଜେଡ଼ିର ସଫଳତାକୁ ନେଇ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ନିର୍ବାଚନ ଫଳାଫଳ ଆସିବା ପରେ ଟ୍ୱିଟ୍ କରି ରାଜ୍ୟର ବିକାଶ ଧାରାରେ ସାମିଲ ହେବା ପାଇଁ ଓଡ଼ିଶାବାସୀଙ୍କୁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କାରରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ପୂର୍ବ ଅପେକ୍ଷା ଅଧିକ ସୁରକ୍ଷା ମିଳିବାକୁ ଯାଉଛି। କାରଣ ଭାରତରେ ବିକ୍ରି ହେଉଥିବା ନୂତନ କାର ଗୁଡ଼ିକରେ ଖୁବ୍ ଶୀଘ୍ର ଛଅ ଏୟାର ବ୍ୟାଗ୍ ଗୁଡ଼ିକୁ ଷ୍ଟାଣ୍ଡାର୍ଡ ସେଫ୍ଟି ଫିଚରରେ ପରିଣତ କରାଯିବ। ଏହି ନୂତନ ନିୟମ 2022 ଅକ୍ଟୋବର 1 ତାରିଖରୁ ଲାଗୁ ହେବ ବୋଲି ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଆଧାର କାର୍ଡ଼ ସହ ଲିଙ୍କ ହେବ ଭୋଟର କାର୍ଡ଼। କାରଣ ନକଲି ଭୋଟର କାର୍ଡ଼ଧାରୀଙ୍କୁ ଧରିବା ପାଇଁ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲୋକସଭାରେ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସଠାରେ ଦୁଇ ଓଡ଼ିଆ ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗୀ ଶ୍ରିୟଙ୍କା ଷଡ଼ଙ୍ଗୀ ଓ ଜୟନ୍ତୀ ବେହେରାଙ୍କୁ ନବୀନ ନିବାସଠାରେ ସମ୍ବୋଧିତ କରିଛନ୍ତି। ତାହା ସହିତ ମୁଖ୍ୟମନ୍ତ୍ରୀ ଶ୍ରିୟଙ୍କାକୁ 2 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରିଥିବା ବେଳେ ଜୟନ୍ତୀକୁ 15 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମନ୍ଦିର ନାମରେ ଥିବା ଜମିକୁ କବ୍ଜା କରାଯାଇପାରିବ ନାହିଁ। ଭଗବାନଙ୍କ ନାମରେ ଯଦି ସାର୍ବଜନିକ ସ୍ଥାନରେ ଜବରଦଖଲ କରାଯାଏ, ତେବେ ଅଦାଲତ ଏହାକୁ ହଟାଇବା ପାଇଁ ଆଦେଶ ଦେବେ। ଏମିତି ଏକ ମାମଲାର ଶୁଣାଣି କରି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ହାଇକୋର୍ଟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ବଢ଼ୁଥିବା ପେଟ୍ରୋଲ ଡିଜେଲକୁ ନେଇ ମୁହଁ ଖୋଲିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ସେପଟେ ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ହିଁ ଦେଶରେ ତୈଳ ବୃଦ୍ଧିର କାରଣ ବୋଲି କେନ୍ଦ୍ରମନ୍ତ୍ରୀ କହିଥିବାର ଜଣାପଡ଼ିଛି। ଏହା ସହିତ ଖୁବ୍ ଶୀଘ୍ର ମୋଦି ସରକାର ଦେଶରେ ପେଟ୍ରୋଲ ଡିଜେଲ ହ୍ରାସ କରିବେ ବୋଲି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ କରୋନା ବିରୋଧୀ ଟୀକା ପ୍ରମାଣପତ୍ରକୁ ଫେରିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ। ସେପଟେ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଯୋଗୁଁ ଟୀକା ପ୍ରମାଣପତ୍ର ଗୁଡ଼ିକରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ହଟାଇ ଦିଆଯାଇଥିଲା। ଏବେ ନିର୍ବାଚନ ଶେଷ ହୋଇ ଫଳାଫଳ ପ୍ରକାଶ ପାଇସାରିଥିବାରୁ ପୁଣି ଥରେ ମୋଦିଙ୍କ ଫଟୋ ଫେରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନା କିଣିବା ପୂର୍ବରୁ ଜାଣି ନିଅନ୍ତୁ କେତେ ରହିଛି ସୁନା ଦାମ। କାରଣ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,190 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,580 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏପ୍ରିଲ ମାସ ଆରମ୍ଭରୁ ବଢ଼ିବାକୁ ଯାଉଛି ମେଡିସିନ ଦର। ଗୋଟିଏ କି ଦୁଇଟି ନୁହେଁ, ପ୍ରାୟ 800ରୁ ଅଧିକ ଔଷଧ ମହଙ୍ଗା ହେବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ମଧ୍ୟ ରହିଛି ଘରେ ଘରେ ବ୍ୟବହାର କରାଯାଉଥିବା ପାରାସିଟାମଲ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜେଡି ହାତକୁ ଯାଇଛି ଭୁବନେଶ୍ୱର ମେୟର ପଦବୀ। ବିଜେଡିର ସୁଲୋଚନା ଦାସ 61,000ରୁ ଅଧିକ ଭୋଟ ପାଇ ବିଜୟ ଲାଭ କରିଛନ୍ତି। ସୁଲୋଚନା ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପ୍ରାର୍ଥିନୀ ସୁନୀତ ମୁଣ୍ଡକୁ ପରାଜିତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦର ବୃଦ୍ଧିକୁ ନେଇ କଂଗ୍ରେସର ରଣହୁଙ୍କାର। ଏହି କ୍ରମରେ କଂଗ୍ରେସ ମାର୍ଚ୍ଚ ମାସ 31 ତାରିଖରୁ ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ଦେଶବ୍ୟାପୀ କେନ୍ଦ୍ର ସରକାରଙ୍କ ବିରୋଧରେ ମହଙ୍ଗାଇ ମୁକ୍ତ ଭାରତ ଅଭିଯାନ ଚଲାଇବ। ଏଥିସହ ଲୋକଙ୍କୁ ଏହି ଆନ୍ଦୋଳନରେ ସାମିଲ ହୋଇ ଡ୍ରମ୍ ବେଲ୍ କିମ୍ବା ଶବ୍ଦ କରୁଥିବା ଯେକୌଣସି ଜିନିଷକୁ ନିଜ ଘର ଆଗରେ ବାଡ଼େଇ ପ୍ରତିବାଦ କରିବା ପାଇଁ ଦଳ ପକ୍ଷରୁ କୁହାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପରି ପୌର ନିର୍ବାଚନରେ ମଧ୍ୟ ବିରୋଧୀ ବିଜେପି ଓ କଂଗ୍ରେସ ମାଟି କାମୁଡ଼ିଛନ୍ତି। କାରଣ ଗୋଟିଏ ପଟେ ବିଜୁ ଜନତା ଦଳକୁ 90% ଭୋଟ ମିଳିଥିବା ବେଳେ ବିଜେପିକୁ ମିଳିଛି ମାତ୍ର 3.5% ଭୋଟ। ପରବର୍ତ୍ତୀ ଖବର, ସରକାର ଆଗାମୀ 5 ବର୍ଷରେ 20 ଲକ୍ଷ ଲୋକଙ୍କୁ ଚାକିରି ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି। କାରଣ ଦିନକୁ ଦିନ ବେକାରୀ ହାର ବୃଦ୍ଧି ପାଉଛି। ତେଣୁ ଆଗାମୀ 5 ବର୍ଷ ମଧ୍ୟରେ ଦିଲ୍ଲୀରେ 20 ଲକ୍ଷ ଲୋକଙ୍କୁ ଚାକିରି ଦେବେ ବୋଲି ଦିଲ୍ଲୀ ସରକାର ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ମୋଦିଙ୍କ ଚିନ୍ତା। କାରଣ କୃଷକ ନେତା ରାକେଶ ଟିକାୟତ ପୁଣି ଥରେ ସରକାରଙ୍କ ସାମ୍ନାରେ ନିଜର ଦାବି ରଖିଛନ୍ତି। ଏହା ସହିତ ସେ ଚେତାବନୀ ଦେଇଛନ୍ତି ଯେ ଯଦି ଦରକାର ପଡ଼େ, ତେବେ ସେ ପୁନର୍ବାର ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କାରଣ ନିକଟରେ ସେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ନିଜର ଦାବି ବିଷୟରେ ଜଣାଇଛନ୍ତି। ଯଦି ଆଗାମୀ ଦିନରେ କେନ୍ଦ୍ର ସରକାର ନିୟମ ନ ମାନିବେ, ତାହେଲେ ପୁଣି ଥରେ ଦେଶରେ ଚାଷୀ ଆନ୍ଦୋଳନ ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇପିଏଲ୍ ଇତିହାସରେ ପ୍ରଥମ ଥର ବିସିସିଆଇ 1000 କୋଟି ଟଙ୍କାରୁ ଅଧିକ ଆୟ କରିବାକୁ ଯାଉଛି। କାରଣ ଆଇପିଏଲ୍ 2022ରେ ସ୍ପନ୍ସରସିପ୍ ଉପରେ ନଜର ପକାଇଲେ ବିସିସିଆଇ 1000 କୋଟି ଟଙ୍କାରୁ ଅଧିକ ଆୟ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ମ୍ୟାଜିକ୍ ଆଗରେ ଫେଲ୍ ମାରିଲା ବିଜେପି କଂଗ୍ରେସ, କଟକ ଦଖଲ କଲା ବିଜେଡି। କାରଣ ବିଜେଡି ପ୍ରାର୍ଥୀ ସୁବାସ ସିଂ ମୋଟ 1,13,562 ଭୋଟ ପାଇ ବିଜୟୀ ହୋଇଛନ୍ତି। ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ 45,206 ଭୋଟରେ ବିଜୟୀ ହୋଇଛନ୍ତି ସିଂ ବୋଲି ଜଣାପଡ଼ିଛି। ସେପଟେ କଂଗ୍ରେସର ଗିରିବାଳା ବେହେରା 68,356 ଖଣ୍ଡ ଭୋଟ ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କମିଲା ଓଡ଼ିଶା ଚାଷୀଙ୍କ ଆୟ। କାରଣ ଓଡ଼ିଶାରେ 2015-16ରୁ 2018-19 ମଧ୍ୟରେ ଚାଷୀମାନଙ୍କ ଆୟ ଦୁଇଗୁଣିତ ହେବା ପରିବର୍ତ୍ତେ ହ୍ରାସ ପାଇଛି। ଓଡ଼ିଶାରେ ଚାଷୀମାନଙ୍କର ଆୟ 5274 ଟଙ୍କାରୁ 5112 ଟଙ୍କାକୁ ଖସି ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 29 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଯିବେ। ସେପଟେ ଓଡ଼ିଶାର ଯେଉଁ ପ୍ରକଳ୍ପ ଗୁଡ଼ିକ କେନ୍ଦ୍ର ସରକାରଙ୍କ ଅନୁମୋଦନ ଅପେକ୍ଷା ରହିଛି ଓ ଯେଉଁ ଯେଉଁ ବିଭାଗର ଅର୍ଥ ବକେୟା ରହିଛି, ସେ ସମ୍ପର୍କରେ ମୋଦିଙ୍କ ସହ ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ଆଉ ଧାର୍ମିକ ସ୍ଥଳରେ ବିନା ଅନୁମତିରେ ଜୋର ସାଉଣ୍ଡରେ ଡାକବାଜି ଯନ୍ତ୍ର ବାଜିପାରିବ ନାହିଁ। ଏଭଳି ନିୟମ ହୋଇଛି କର୍ଣ୍ଣାଟକର ଚିଙ୍ଗମଲ ଜିଲ୍ଲାରେ ବୋଲି ଜଣାପଡ଼ିଛି। ସେଠାରେ ଶବ୍ଦ ପ୍ରଦୂଷଣକୁ ନେଇ ଧାର୍ମିକ ସ୍ଥଳରେ ଜୋର ସାଉଣ୍ଡରେ ମାଇକ୍ ବାଜିପାରିବ ନାହିଁ ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ଆସିଛି।
ପରବର୍ତ୍ତୀ ଖବର, ଚେନ୍ନାଇକୁ ହରାଇଲା କୋଲକାତା। କାରଣ ଆଇପିଏଲ୍ 2022ର ଉଦ୍ଘାଟନୀ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ 6 ୱିକେଟରେ ବିଜୟୀ ହୋଇଛି। ଚେନ୍ନାଇ ସୁପର କିଙ୍ଗ ପ୍ରଥମେ ବ୍ୟାଟିଂ କରି 131 ରନ୍ କରିଥିଲା। 132 ରନ୍ର ଟାର୍ଗେଟକୁ ପିଛା କରି କୋଲକାତା ନାଇଟ୍ ରାଇଡର୍ସ ମାତ୍ର 18.3 ଓଭରରେ 4 ୱିକେଟ୍ ହରାଇ 133 ରନ୍ ସଂଗ୍ରହ କରି ବିଜୟ ହାସଲ କରିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ପୌର ଫଳାଫଳକୁ ନେଇ ଜୟପୁରବାସୀଙ୍କୁ ହାତ ଯୋଡ଼ି ଧନ୍ୟବାଦ ଜଣାଇଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ସେପଟେ କଂଗ୍ରେସ ପ୍ରାର୍ଥୀଙ୍କୁ ଜୟପୁର ଚେୟାରମ୍ୟାନ୍ ପଦରେ ବସାଇଥିବାରୁ ଜୟପୁରବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି କଂଗ୍ରେସର ବିଧାୟକ ତାରା ବାହିନୀପତି ବୋଲି ଖବର ଆସିଛି।
ପରବର୍ତ୍ତୀ ଖବର, 8000 ଅଙ୍ଗନବାଡ଼ି ଚାକିରି। କାରଣ ମହିଳାଙ୍କ ପାଇଁ ନିଯୁକ୍ତିର ବଡ଼ ସୁଯୋଗ। ଅଙ୍ଗନବାଡ଼ିରେ ସୃଷ୍ଟି ହୋଇଛି 8000ରୁ ଅଧିକ ନିଯୁକ୍ତି ସୁଯୋଗ। ଯୁବତୀମାନଙ୍କ ପାଇଁ ନିଯୁକ୍ତିର ଏହି ବୃହତ୍ତର ସୁଯୋଗ ଆଣିଛି ଗୁଜୁରାଟ ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ ବୋଲି ଜଣାପଡ଼ିଛି। ଅଙ୍ଗନବାଡ଼ି ସୁପରଭାଇଜର ପଦବୀ ପାଇଁ ଏହି ସବୁ ବିଜ୍ଞପ୍ତି ପ୍ରକାଶ ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିର୍ମାଣ ହେଲା ଦେଶର ପ୍ରଥମ ଷ୍ଟିଲ୍ ସଡ଼କ, ଲମ୍ବ 1 କିଲୋମିଟର। କାରଣ ଦେଶର ବିଭିନ୍ନ ସ୍ଥାନରେ ଷ୍ଟିଲ୍ ପ୍ଲାଣ୍ଟରୁ ପ୍ରତ୍ୟେକ ବର୍ଷ ପ୍ରାୟ 19 ମିଲିୟନ ଟନ୍ ବଳକା ବର୍ଜ୍ୟବସ୍ତୁ ବାହାରିଥାଏ। ସ୍ଥିତି ଏମିତି ହୁଏ କି ଷ୍ଟିଲ୍ ପ୍ଲାଣ୍ଟରେ ଅଦରକାରୀ ବଳକା ବର୍ଜ୍ୟବସ୍ତୁ ଷ୍ଟିଲ୍କୁ ପାହାଡ଼ କରି ରଖାଯାଉଛି। ହେଲେ ଏବେ ଏହି ଅଦରକାରୀ ଷ୍ଟିଲ୍ରୁ ସଡ଼କ ନିର୍ମାଣ କରିଛନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ମୟୂରଭଞ୍ଜର ଦୁଇଟି ପୌର ପରିଷଦ ଓ ଦୁଇଟି ଏନ୍ଏସି ମଧ୍ୟରୁ ବିଜେଡି ଦଖଲରେ ତିନି ପରିଷଦ ଥିବାବେଳେ ବିଜେପି ହାତରେ ଗୋଟିଏ ଏନ୍ଏସି ରହିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, କ୍ୟୁଆର୍ କୋଡ୍ ମାଧ୍ୟମରେ ଟଙ୍କା ନେଣଦେଣ କରୁଥିଲେ ରୁହନ୍ତୁ ସାବଧାନ, ନହେଲେ କଟିବ ଆପଣଙ୍କର ବ୍ୟାଙ୍କ ଖାତାରୁ ସବୁ ଟଙ୍କା। କାରଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କହିଛି ଯେ ପେମେଣ୍ଟ ନେବା ପାଇଁ ନୁହେଁ, ପେମେଣ୍ଟ କରିବା ପାଇଁ କ୍ୟୁଆର୍ କୋଡ୍କୁ ବ୍ୟବହାର କରାଯାଏ। ଏପରି ପରିସ୍ଥିତିରେ ଯଦି ଆପଣ ପେମେଣ୍ଟ ଗ୍ରହଣ ନାମରେ କ୍ୟୁଆର୍ କୋଡ୍ ସ୍କାନ୍ କରିବା ପାଇଁ ଏକ ମେସେଜ କିମ୍ବା ମେଲ୍ ପାଆନ୍ତି, ତେବେ ଭୁଲରେ ମଧ୍ୟ ସ୍କାନ୍ କରନ୍ତୁ ନାହିଁ। ଏହା ଆପଣଙ୍କ ଖାତା ଖାଲି କରିପାରେ ବୋଲି ଲୋକଙ୍କୁ ସତର୍କ କରାଇଛି ବ୍ୟାଙ୍କ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୂର୍ବତନ ମୁଖ୍ୟମନ୍ତ୍ରୀ ଦୋଷୀ ସାବ୍ୟସ୍ତ। କାରଣ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ଓ ପୂର୍ବତନ ସାଂସଦ ପ୍ରେମଚନ୍ଦ୍ର ଗଡ଼ଙ୍କ ସମେତ ଛଅ ଜଣ ନେତାଙ୍କ ବିରୋଧରେ 11 ବର୍ଷ ପୂର୍ବର ଏକ ମାମଲାର ଇନ୍ଦୋର ଅଦାଲତ ଏକ ନିଷ୍ପତ୍ତି ଶୁଣାଇଛନ୍ତି। ସବୁ ଲୋକଙ୍କୁ କଳା ପତାକା ଦେଖାଇଥିବା ବ୍ୟକ୍ତିଙ୍କୁ ମାଡ଼ ମାରିଥିବା ଦୋଷୀ ସାବ୍ୟସ୍ତ କରାଇ ଏକ ବର୍ଷର ସଶ୍ରମ କାରାଦଣ୍ଡ ଓ 5-5 ହଜାର ଟଙ୍କା ଜରିମାନା ଦଣ୍ଡ କରିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଓଡ଼ିଶା ଲୋକଙ୍କୁ ମିଳିବ ଆହୁରି 6 ମାସ ମାଗଣା ରାସନ ଚାଉଳ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉ 6 ମାସ ବୃଦ୍ଧି କରିଛନ୍ତି। ଅର୍ଥାତ୍ ରାସନ କାର୍ଡଧାରୀମାନଙ୍କୁ ଆଉ 6 ମାସ ମାଗଣାରେ ରାସନ ମିଳିବ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସେପଟେ ଏହି ଯୋଜନା ମାର୍ଚ୍ଚ 31 ତାରିଖରେ ଶେଷ ହେବାକୁ ଥିଲା। ଏବେ ଏହା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଫଳରେ ଦେଶଠୁ ଆରମ୍ଭ କରି ଓଡ଼ିଶାର 80 କୋଟିରୁ ଅଧିକ ହିତାଧିକାରୀ ଲାଭବାନ ହୋଇପାରିବେ। ସେହିପରି ସେମାନଙ୍କୁ ଏହା ବ୍ୟତୀତ ରିହାତିଯୁକ୍ତ ଯୋଗାଣ ସାମଗ୍ରୀ ମଧ୍ୟ ପ୍ରଦାନ କରାଯିବ। ଅର୍ଥାତ୍ ଲୋକମାନେ ରିହାତିରେ 5 କେଜି ଗହମ କିମ୍ବା ଚାଉଳ ମୁଣ୍ଡ ପିଛା ନେଇପାରିବେ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ମାଲକାନଗିରିର ବିଭିନ୍ନ ଦୂରଦୂରାନ୍ତ ଓ ଲୋକାଲ ବସ୍ ଗୁଡ଼ିକ ଉପରେ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। କାରଣ ଅଧିକାଂଶ ବସ୍ରେ ନିର୍ଦ୍ଧାରିତ ଯାତ୍ରୀ ଭଡ଼ା ସମ୍ପର୍କରେ ଉଲ୍ଲେଖ ନଥିବା ଓ ଯାତ୍ରୀଙ୍କଠାରୁ ମନ ଇଚ୍ଛା ବସ୍ ଭଡ଼ା ଆଦାୟ ନଜରକୁ ଆସିଥିଲା। ସେଥିପାଇଁ ପରିବହନ ବିଭାଗ ପକ୍ଷରୁ ମାଲକାନଗିରି ଜିଲ୍ଲାରେ ବିଭିନ୍ନ ବସ୍ ଉପରେ ଚଢ଼ାଉ କରାଯାଇଥିବାର ଜଣାପଡ଼ିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।